ସେସନ୍ 5 ପର୍ଯ୍ୟନ୍ତ। ତ ଆଜି ପିଲାମାନେ ଆମେ session 6, morning in spring. Spring ହେଉଛି ପିଲେ ବସନ୍ତ ଋତୁ, ହେଲା। ବସନ୍ତ ଋତୁର ସକାଳ ଆମେ ଆଜି ପଢ଼ିବା। ଆଚ୍ଛା ପିଲାମାନେ, ଆମେ ଫାଷ୍ଟ ଏଇଟା ପଢ଼ିବା ପୂର୍ବରୁ, ଏଇ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ଏ ପଏମ୍ଟି ପଢ଼ିବା ପୂର୍ବରୁ ଫାଷ୍ଟ, ଯେହେତୁ ସ୍ପ୍ରିଙ୍ଗ ହେଉଛି ଏକ ଋତୁ, ମାନେ ଏକ ସିଜିନ୍ର ନାମ, ତ ଆମର ମୁଖ୍ୟତଃ ଟୋଟାଲ ଆମର କେତୋଟି ଋତୁ ଅଛି, କେତୋଟି ସିଜିନ୍ ଆମର ଅଛି? ସିକ୍ସ ସିଜିନ୍, ମାନେ ଛଅଟି ଋତୁ ଅଛି, ନୁହେଁ କି? ତ ଛଅଟି ଋତୁ କ'ଣ କ'ଣ ପିଲେ? ସିକ୍ସ ସିଜନ୍ସ କ'ଣ କ'ଣ? ଫାର୍ଷ୍ଟ ସମର, ସେକେଣ୍ଡ ରେନ୍, ଥାର୍ଡ଼ରେ ଅଟମ୍, ଫୋର୍ଥରେ ଲେଟ୍ ଅଟମ୍, ତାପରେ ଫିଫ୍ଥରେ ୱିଣ୍ଟର, ସିକ୍ସଥରେ ସ୍ପ୍ରିଙ୍ଗ। ତ ଯେହେତୁ ଆମେ ଆଜି ପଢ଼ିବା ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ହେଉଛି କ'ଣ? ବସନ୍ତ ଋତୁ। ବୁଝିପାରୁଛ ପିଲାମାନେ? ଦେଖ ପିଲାମାନେ, ସମସ୍ତେ ଲକ୍ଷ୍ୟ କର, ଆମର ଛଅଟି ଋତୁ। ଫାର୍ଷ୍ଟ ଆସିବ ସମର, ସମର ସିଜନ୍, ଯେଉଁଟାକି ତାର ଓଡ଼ିଆ ହେଉଛି ଗ୍ରୀଷ୍ମ ଋତୁ। ସେକେଣ୍ଡରେ ଆସିବ ରେନ୍, ମାନେ ବର୍ଷା ଋତୁ। ତାପରେ ଅଟମ୍, ମାନେ ଶରତ ଋତୁ। ତାପରେ ଲେଟ୍ ଅଟମ୍, ମାନେ ହେମନ୍ତ ଋତୁ। ଦେନ୍ ଆସିବ ୱିଣ୍ଟର, ମାନେ ଶୀତ ଋତୁ। ଲାଷ୍ଟରେ ଆସିବ ସ୍ପ୍ରିଙ୍ଗ, ମାନେ ବସନ୍ତ ଋତୁ। ତ ଆଜି ଆମେ ପିଲେ ପଢ଼ିବା ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁର ସକାଳ। ମାନେ ବସନ୍ତ ଋତୁର ସକାଳ କେଇଭଳି ଭାବରେ ହୋଇଥାଏ, କିପରି ହୋଇଥାଏ, ତ ଆମେ ଆଜି ପିଲେ ପଢ଼ିବା। ବୁଝିପାରୁଛ ପିଲାମାନେ? ସମସ୍ତେ ଏଇଟିକୁ ଏଇ ଯେଉଁ ଏଇଟାକୁ ନୋଟ୍ କରିଦିଅ, ସମସ୍ତେ ମନେ ରଖିଦେବ କେଉଁ ଋତୁକୁ କ'ଣ କୁହାଯାଏ, ଟୋଟାଲ ଆମର କେତୋଟି ଋତୁ ଅଛି, ତାର ଇଂଲିଶ, ତାର ଓଡ଼ିଆ ସମସ୍ତେ ପିଲେ ମନେ ରଖିଦିଅ, ସମସ୍ତେ ନୋଟ୍ କରିଦିଅ। ଠିକ୍ ଅଛି ପିଲାମାନେ? ଆଚ୍ଛା, ସେ ଯେଉଁ ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁ କିପରି ହେଇଥାଏ? ମାନେ କେଉଁ ମାନେ ଆମ ଯେଉଁ ଟୋଟାଲ ଆମର 12 ମନ୍ଥ ଅଛି, 12ଟି ମାସ ଅଛି ଗୋଟେ ବର୍ଷରେ। କେତେ ଅଛି ଗୋଟେ ବର୍ଷରେ? ଆମର 12ଟି ମାସ ଅଛି, 12 ମନ୍ଥ। ତ ଏଇ ଯେଉଁ 12ଟି ମାସରେ କେଉଁ ଦୁଇଟି ମାସ ହେଉଛି ବସନ୍ତ ଋତୁ, କୁହ ପିଲେ? ଆମର ହେଉଛି ଫେବୃଆରୀ ଆଣ୍ଡ ମାର୍ଚ୍ଚ, ହେଲା। ଫେବୃଆରୀ ଲେଖ ପିଲେ, FEB, February. ତାପରେ ସମସ୍ତେ ଜାଣିଥାଅ, ଫେବୃଆରୀ ହେଉଛି ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲର କିଛି ଦିନ, ମାନେ ଏପ୍ରିଲ ମନ୍ଥର କିଛି ଦିନ ହେଉଛି କ'ଣ? ସ୍ପ୍ରିଙ୍ଗ ସିଜନ୍, ମାନେ ବସନ୍ତ ଋତୁ। ବୁଝିଲ ପିଲେ? ଆଚ୍ଛା, ଆମେ ଫାଷ୍ଟ ପଏମ୍ଟି ପଢ଼ିବା ପୂର୍ବରୁ ସ୍ପ୍ରିଙ୍ଗ ବିଷୟରେ ମୁଁ ତୁମକୁ କିଛି କହିଦେଉଛି, ସେ ଯେଉଁ ବସନ୍ତ ଋତୁ ବିଷୟରେ ମୁଁ ତୁମକୁ କହିଦେଉଛି। ଆଚ୍ଛା, ଏଇ ଋତୁକୁ ଆମର ଯେତିକି ଆମର ଟୋଟାଲ ଛଅଟି ଋତୁ ଅଛି, ହେଲା, ଏଇ ଋତୁକୁ ଋତୁରାଜ କୁହାଯାଏ, ମାନେ ରାଜକୁମାର କୁହାଯାଏ। It is called as prince of all the seasons, ହେଲା। ଯେତିକି ଛଅଟି ଋତୁ ଅଛି, ଏଇ ସ୍ପ୍ରିଙ୍ଗ ସିଜନକୁ ଆମର ଋତୁରାଜ କୁହାଯାଏ, ମାନେ ରାଜକୁମାର କୁହାଯାଏ। କ'ଣ ପାଇଁ କୁହାଯାଏ ପିଲେ? ଏଥିରେ ବହୁତ ମେରିଟ୍ସ ଅଛି, ମାନେ ଏଥିରେ ବହୁତ ଉପକାର, ବହୁତ ଲାଭବାନ, ମାନେ ଯେଉଁଟା ସୋସାଇଟିରେ, ଯେଉଁଟା ମାନେ ଦୁନିଆରେ ଯେଉଁଟା ଭଲ ହୁଏ, ଏଇ ବସନ୍ତ ଋତୁରେ ହୁଏ। ନା ଏଥିରେ ଥଣ୍ଡା ହୁଏ, ଗରମ ହୁଏ, ଏଥିରେ ଏଇ ଋତୁରେ କିଛି ହୁଏନି। ଏଇ ଋତୁ ବହୁତ ଆନନ୍ଦଦାୟକ ହୋଇଥାଏ, ହେଲା। ଆଉ ଏଇ ଋତୁରେ ପିଲେ କ'ଣ ହୋଇଥାଏ? ମାନେ ଗଛର ସବୁଜ ପତ୍ର, ମାନେ ନୂଆ ପତ୍ର କଅଁଳେ, ହେଲା, ଚାରିଆଡ଼େ ସବୁଜିମା ହୋଇଥାଏ। ମାନେ ଗଛ, ଜଙ୍ଗଲ, ହେଲା, ମାନେ କ୍ଷେତ, ବିଲ, ବାଡ଼ି ସବୁଆଡ଼େ ସବୁଜମୟ ହୋଇଥାଏ। ଆଉ ପିଲାମାନେ, ଗଛରେ ଯେହେତୁ ନୂଆ ପତ୍ର କଅଁଳେ, ବହୁତ ସୁନ୍ଦର ଦେଖାଯାଏ ନା? ଆଉ ପକ୍ଷୀମାନେ, ଚଢ଼େଇମାନେ କ'ଣ କରନ୍ତି? ଏମାନେ ବହୁତ ଖୁସି ହୋଇଯାଆନ୍ତି। କିଚିରି ମିଚିରି ଶବ୍ଦରେ ପୁରା ନ୍ୟାଚୁରାଲ ଥିଙ୍ଗ, ଯେଉଁଟା ଆମର ପ୍ରାକୃତିକ ପରିବେଶ ପୁରା ସେଇ ସମୟରେ ଯେଉଁ ସ୍ପ୍ରିଙ୍ଗ ମାନେ ସିଜନ୍ ଟାଇମ୍ର ଜଣାପଡ଼େ, ହେଲା। ଆଉ ଏଥିରେ ପିଲେ କ'ଣ ହୁଏ ଏଇ ସିଜନରେ, ଏହି ଋତୁରେ? ଏହି ଋତୁରେ ସବୁ ମାନେ ପର୍ଯ୍ୟଟକ, ଯେଉଁ ଟୁରିଷ୍ଟ, ହେଲା, ପର୍ଯ୍ୟଟକମାନେ ବୁଲିବା ପାଇଁ ସବୁ ଜାଗାକୁ ଭିଜିଟ୍ କରିବା ପାଇଁ ଯାଆନ୍ତି, ମାନେ ବୁଲିବା ପାଇଁ ଯାଆନ୍ତି, ହେଲା, ଏହି ଋତୁରେ। କାହିଁକି ନା ଏହି ଋତୁରେ ବହୁତ ଆନନ୍ଦଦାୟକ। ଏହି ଋତୁଟି ବହୁତ ଭଲ ସବୁ ଋତୁଠୁ। ବୁଝିଲ ପିଲାମାନେ? ସମସ୍ତେ ବୁଝିଲ ସ୍ପ୍ରିଙ୍ଗ ଋତୁଟି କ'ଣ? ଆଚ୍ଛା, ମାନେ ବସନ୍ତ କାଳର ବର୍ଷ, ହେଲା। And days at the morn.
ସକାଳ ସମୟର ଦିନ। ଡେ ମାନେ ହେଉଛି ଦିନ, ମର୍ନ ହେଉଛି ପିଲେ ମର୍ଣ୍ଣିଂ ମାନେ ସକାଳ, ସକାଳ ସମୟର ଦିନ। ମର୍ଣ୍ଣିଂ ଏଟ୍ 7 ମାନେ, ମର୍ଣ୍ଣିଂ ଏଟ୍ 7 ମାନେ 7ଟା, ସକାଳ 7ଟା, ମାନେ ସକାଳ 7ଟା ସମୟର, ମାନେ ସକାଳ 7ଟା, 7ଟା ବେଳର ସକାଳ। ଦ ହିଲ୍ ସାଇଡ୍ସ ଡ୍ୟୁ ପିର୍ଲଡ ମାନେ ପାହାଡ଼, ପିଲ୍ଡ ମାନେ, ଡ୍ୟୁ ପିର୍ଲଡ ମାନେ ହେଉଛି ପିଲ୍ଡ, ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ମାନେ କାକର ବିନ୍ଦୁ, ମୁକ୍ତା ପରି ଦେଖାଯାଉଥିବା। ଆଚ୍ଛା ପିଲାମାନେ, ତମେ ଯଦି କେବେ ଶୀତ ଦିନରେ ଦେଖିଛ କି ତାପରେ ପରେ ତମେ ଦେଖିଛ କେବେ, ସକାଳୁ ତମେ ଉଠିବ, ମାନେ ଘାସରେ ସବୁ ମାନେ ଯେଉଁ କାକର ବିନ୍ଦୁ, ମାନେ ପାଣିରେ ଯେଉଁ ମାନେ ରାତିରେ ଯେଉଁ ଆସେ ପାଣି ପଡ଼ୁଥାଏ କାକର, ତ ସେଥିରେ ଦେଖିବ ଘାସରେ ସବୁ ହ୍ୱାଇଟ୍ କଲର୍ ଏଇଭଳି ଭାବରେ ହେଇଯାଇଥାଏ ନା, ବହୁତ ସୁନ୍ଦର ଦେଖାଯାଏ। ସେ ସେଇଟାକୁ କବି କହୁଛନ୍ତି ଡ୍ୟୁ ପିଲ୍ଡ, ମାନେ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ସେଇଟା କୁହାଯାଏ କ'ଣ? ଡ୍ୟୁ ପିଲ୍ଡ। ହିଲ୍ ସାଇଡ୍ସ ମାନେ ପାହାଡ଼ ପାର୍ଶ୍ୱରେ, ମାନେ ପାହାଡ଼ ପାଖରେ ଏଇଭଳି ଭାବରେ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ ଦେଖାଯାଇଥାଏ। କେଉଁ ସମୟରେ ପିଲେ? ଇନ୍ ସ୍ପ୍ରିଙ୍ଗ, ମାନେ ବସନ୍ତ ଋତୁ ସମୟରେ। The larks on the wing. Lark ମାନେ ହେଉଛି ଗୋଟେ ଗୀତ ଗାଉଥିବା ପକ୍ଷୀ, ତାକୁ କ'ଣ କୁହାଯାଏ? ଲାର୍କ, ଏ ସଙ୍ଗ ବାର୍ଡ ହେଲା, ସେଟା ହେଉଛି ଲାର୍କ, ଏକ ଗୀତ ଗାଉଥିବା ପକ୍ଷୀ। ଅନ୍ the wing, ଏଇ ହେଉଛି ଲାର୍କ ହେଲା। ଅନ୍ the wing, wing ମାନେ ଆମେ ସମସ୍ତେ ଜାଣିଛେ, ୱିଙ୍ଗସ୍ ମାନେ ଡେଣା ହେଲା। କ'ଣ ହେଉଛି ମାନେ ସେ ଯେଉଁ ଗୀତ ଗାଉଥିବା ପକ୍ଷୀ ଡେଣା ଖୋଲା ଅବସ୍ଥାରେ ସେ ଗୀତ ଗାଇ ଗାଇ ଯାଏ। The snails on the thorn. Snail ମାନେ ହେଉଛି କ'ଣ? ଗେଣ୍ଡା। ଅନ୍ the ଥୋର୍ନ, ଥୋର୍ନ ମାନେ ହେଉଛି ପିଲେ କଣ୍ଟା, ଥୋର୍ନ ହେଲା, କଣ୍ଟା ଉପରେ ଗେଣ୍ଡା। Gods in his heaven, gods ମାନେ ଭଗବାନ, in his heaven, HEAVEN, heaven ହେଉଛି ସ୍ୱର୍ଗ, ଭଗବାନ ତାଙ୍କ ସ୍ୱର୍ଗରେ। All's right with the world, ପୃଥିବୀ ସହିତ ସମସ୍ତେ ସଠିକ୍ ଥାଆନ୍ତି। All's right, all is right, all's right ମାନେ ସଠିକ୍ ଥାଆନ୍ତି, ମାନେ ସମସ୍ତେ ସଠିକ୍ ଥାଆନ୍ତି, ଠିକ୍ ଥାଆନ୍ତି। ୱିଥ୍ the world, ପୃଥିବୀ ସହିତ ସମସ୍ତେ ସଠିକ୍ ଥାଆନ୍ତି। ବୁଝିଲ ପିଲେ? ଯେହେତୁ ଏଟା ଏକ ପଏମ୍, ସେମାନେ ଲାଷ୍ଟ କମ୍ପ୍ଲିଟ୍ ହେଉନି, ମାନେ ସେ ଗୀତ ଆକାରରେ କବି ଗାଇଛନ୍ତି। ଏ ଯେଉଁ ପଏଟ୍, କବିର ନେମ୍ କ'ଣ? କବିଙ୍କର ନେମ୍ ରବର୍ଟ ବ୍ରାଉନିଂ। କ'ଣ ପିଲେ? ରବର୍ଟ ବ୍ରାଉନିଂ ହେଉଛି ସେ ଯେଉଁ ମାନେ ପଏଟ୍ଙ୍କର ନାମ, ସେଇ ପଏମ୍ଟି ଲେଖିଛନ୍ତି। ପିଲାମାନେ, ମୁଁ ଯାହା ଡିଫିକଲ୍ଟ ୱାର୍ଡ଼ କହିଲି ତମେ ସବୁ ନୋଟ୍ କରିଦେଲ। ଇୟର୍ ମାନେ ବର୍ଷ, ସ୍ପ୍ରିଙ୍ଗ ମାନେ ଋତୁ, ମାନେ ସରି ବସନ୍ତ ଋତୁ, ମର୍ନ ହେଉଛି ମର୍ଣ୍ଣିଂ, ସେଇଟାକୁ ମର୍ନ ଏଠି କବି କହିଛନ୍ତି। ହିଲ୍ ସାଇଡ୍ ମାନେ ହେଉଛି ପାହାଡ଼ ପାର୍ଶ୍ୱ, ଡ୍ୟୁ ଫିଲ୍ଡ ମାନେ ହେଉଛି ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ ବା କାକର ବିନ୍ଦୁ। ଲାର୍କ ମାନେ ଏକ ଗୀତ ଗାଉଥିବା ପକ୍ଷୀ, ୱିଙ୍ଗ ମାନେ ହେଉଛି ତାର ଡେଣା, ସ୍ନେଲ୍ ମାନେ ହେଉଛି ଗେଣ୍ଡା, ଥର୍ନ ମାନେ ହେଉଛି କଣ୍ଟା ହେଲା। ଗଡ୍ ମାନେ ହେଉଛନ୍ତି ଭଗବାନ, ହେଭେନ୍ ମାନେ ସ୍ୱର୍ଗ, all's right with the world, all's right ମାନେ ସମସ୍ତେ ଠିକ୍ ଅଛନ୍ତି, ମାନେ ୱିଥ୍ the world ମାନେ ପୃଥିବୀ ସହିତ, ପୃଥିବୀ ସହିତ ସମସ୍ତେ ଠିକ୍ ଅଛନ୍ତି। ଚଢ଼େଇ, ମଣିଷ, ଗଛ, ଗେଣ୍ଡା, ଡ୍ୟୁ ପିଲ୍ଡ ମାନେ ସମସ୍ତେ ପୃଥିବୀ ସହିତ ଖୁସିରେ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି। କେଉଁ ଋତୁରେ ପିଲେ? ସ୍ପ୍ରିଙ୍ଗ ମାନେ ବସନ୍ତ ଋତୁରେ। ମୁଁ ଟିକେ ପୂର୍ବରୁ କହିଲିନି, ଏଇ ଋତୁ ହେଉଛି ବହୁତ ଆନନ୍ଦଦାୟକ, ଏଥିରେ ନୂଆ ପତ୍ର କଅଁଳେ, ସମସ୍ତେ ଭିଜିଟର୍ସ ମାନେ ଟୁରିଷ୍ଟ, ଆମର ପର୍ଯ୍ୟଟକମାନେ ବୁଲାବୁଲି କରିବା ପାଇଁ ଆସନ୍ତି। ଚଢ଼େଇମାନେ ଗୁଣୁ ଗୁଣୁ ହୋଇ ଗୀତ ଗାଆନ୍ତି କିଚିରି ମିଚିରି ଶବ୍ଦରେ। ଏଥିରେ ଥଣ୍ଡା ହୁଏ ନାହିଁ କି ଗରମ ହୁଏ ନାହିଁ କି ମାନେ ବର୍ଷା ବି ହୁଏ ନାହିଁ। ବହୁତ ଭଲ ଋତୁ ଏଟା। ଏଟା ହେଉଛି ସ୍ପ୍ରିଙ୍ଗ। ବୁଝିଲ ପିଲେ? ଆଉ ଥରେ ପଏମ୍ଟି କହିଦେଉଛି ଦେଖ। The years at the spring and days at the morn, morning at 7, the hillsides dew filled, the larks on the wing, the snails on the thorn, God's in his heaven, All's right with the world. ବୁଝିହେଲା ପିଲେ? ଆଉ ଗୋଟେ କଥା କହୁଛି ପିଲାମାନେ, ମନେ ରଖ। ସେ ଯେଉଁ କହେନି କି the years, days, hillsides, larks, snails, gods, alls। ଆଚ୍ଛା, ଏଠି ଗୋଟେ ଜିନିଷ ପିଲେ ନୋଟିସ୍ କରୁଛ? ଆଚ୍ଛା, YEARS apostrophe S। ଆଚ୍ଛା, ଏଇଭଳି ଗୋଟେ ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ, ଗୋଟେ ପ୍ରିଭିୟସ୍ କ୍ଲାସ୍ରେ କେବେ ଗୋଟେ କରିଥିଲେ, ହେଲା। ତ ଏଟା ହେଉଛି ଇୟର୍ is, ହେଲା। ସେଇଟାକୁ ସେ ସର୍ଟ ଫର୍ମରେ କ'ଣ ଲେଖିଛି? ୟର୍ସ। ଏଠି ସେମିତି ଡେଜ୍ ଦେଖ, DAYS ଯାହା, DAY day, is ସେଇଆ। ୟାର ମିନିଂ ହେଉଛି ଗୋଟେ। ଏଟା ହେଉଛି ସର୍ଟ ଫର୍ମ, ଏଟା ହେଉଛି ଲଙ୍ଗ ଫର୍ମ। ଯେହେତୁ କବି ଏକ କବିତା ଆକାରରେ ସେ ଗାଉଛନ୍ତି, ତ ସେ ସର୍ଟ ଫର୍ମରେ ଲେଖିଛନ୍ତି। ଆଉ ଏମିତି ସେ ଲେଖିଛନ୍ତି ଦେଖ, ମାନେ କମ୍ପ୍ଲିଟ୍ ହେଉନଥିବ, ଇନକମ୍ପ୍ଲିଟ୍ ଥିବ, କିନ୍ତୁ ଏ କବିତାଟି ଆମକୁ ବୁଝି ହେଉଛି। ବୁଝିଲ ପିଲେ? ମାନେ ବସନ୍ତ କାଳର ବର୍ଷ, the years at the spring, ବସନ୍ତ କାଳର ଏକ ବର୍ଷ, ସକାଳ ସମୟର ଦିନ, ତାପରେ 7ଟା ବେଳର ସକାଳ, ପାହାଡ଼ରେ ଥିବା, ମାନେ ପାହାଡ଼ କଡ଼ରେ ଥିବା ମୁକ୍ତା ପରି ଦେଖାଯାଉଥିବା କାକର ବା ଶିଶିର ବିନ୍ଦୁ, ତାପରେ ସେ ଯେଉଁ ଗୀତ ଗାଉଥିବା ପକ୍ଷୀ ଡେଣା ଖୋଲା ଅବସ୍ଥାରେ, the snails on the thorn, ମାନେ କଣ୍ଟକ ଉପରେ, ମାନେ କଣ୍ଟା ଉପରେ ଗେଣ୍ଡା, ଗଡ୍ସ ଇନ୍ his heaven, ଭଗବାନ ତାଙ୍କ ସ୍ୱର୍ଗରେ, all's right with the world, ପୃଥିବୀ ସହିତ ସମସ୍ତେ ସଠିକ୍ ଥାଆନ୍ତି, ସମସ୍ତେ ଠିକ୍ ଠିକ୍ ଥାଆନ୍ତି। ବୁଝିଲ ପିଲେ? ପିକ୍ଚରକୁ ଦେଖ ସମସ୍ତେ। ବସନ୍ତ କାଳର ସକାଳ ସମସ୍ତେ ନୋଟିସ୍ କର। ଏଇଭଳି ଭାବରେ ହେଉଛି ବସନ୍ତ କାଳର ସକାଳ, ସ୍ପ୍ରିଙ୍ଗ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ। ତାର ପଏଟ୍ ହେଉଛନ୍ତି ରବର୍ଟ ବ୍ରାଉନିଂ। ବୁଝିହେଲା ପିଲେ? କ୍ଲିୟର? ସମସ୍ତେ ବୁଝିପାରିଲ? ତାପରେ ଦେଖ ନେକ୍ସଟ କ'ଣ ଅଛି। The verb is in all the lines is used in its short form s apostrophe s, the years. Some sentences in the poem are with the short form of is. Rewrite the sentences using the full form of is. One is done for you. ଆଚ୍ଛା, ମୁଁ ପିଲେ ଟିକେ ପୂର୍ବରୁ ଏଇ କଥା କହୁଥିଲି ନା, ସେ ସେଇ କଥା ହିଁ ଏଠି ଦେଇଛି, ଆଉ କିଛି ବି ଅଲଗା ନୁହଁ। The year is at the spring. ଦେଖ, ସେ କହିଛି ନା the years at the spring, ତ ଆମେ ଇୟର୍ସ ବଦଳରେ କ'ଣ ଲେଖିବା? ଅରେ year is, YEAR, year is, the year is at the spring. ତ ଏଠି ସେଇ କଥା ସେ ଲେଖିଛି ଦେଖ, the year is at the spring. ସେଇଭଳି ଭାବରେ ଏଠି ଯେଉଁ ସବୁ ନାହିଁ କି ଫିଲ୍ ଇନ୍ the blanks, ତମେ ଏଠି କ'ଣ କରିବ ପିଲେ? ସେଇଭଳି ଭାବରେ ଏଠି ସବୁ ପଏଣ୍ଟ, ସବୁ ଲାଇନ୍କୁ ଲେଖିବ। And day is at the morn, morn ମାନେ ହେଉଛି ମର୍ଣ୍ଣିଂ, ମର୍ଣ୍ଣିଂ ଏଟ୍ 7 ନା ଏଟା ତ ନାହିଁ ନା ସେମିତି କିଛି, ଏଇଟା ଲେଖିବ ଥାର୍ଡ଼ରେ। The hillside is dew pearled, the lark is on the wing, the snail is on the thorn, God is in his heaven, all is right with the world. ଏଇଭଳି ଭାବରେ ତମେ କ'ଣ କରିବ ପିଲେ? ଏଇସବୁଥିରେ ଲେଖିବ। ବୁଝିହେଲା ପିଲେମାନେ? ବୁଝିହେଲା? ତାପରେ ୱାର୍ଡ ନୋଟ୍ କ'ଣ ଅଛି? କଠିନ ଶବ୍ଦ ଦେଖ ପିଲେ। The words or phrases have been defined mostly on their contextual meanings. Brownie ମାନେ ହେଉଛି ପିଲେ ଧୂସର ରଙ୍ଗ, ବ୍ରାଉନ୍ କଲର୍ ଯେଉଁଟା, ଧୂସର ରଙ୍ଗ ହେଉଛି ବ୍ରାଉନି। ଜାଣିପାରୁଛ ପିଲେ ଧୂସର ରଙ୍ଗ କେଉଁଟା? ଗଛର ପିଲେ, ଯେଉଁ ଗଛର ଯେଉଁଟା ଆମର ଶାଖା ପ୍ରଶାଖା, ଗଛର ଗଣ୍ଡି ହେଲା, ତ ସେଇଟା ଯେଉଁ ଗଛ ଯେଉଁ ମୋଟାଟା, ସେଇଟା ହେଉଛି ବ୍ରାଉନ୍ କଲର୍, ବ୍ରାଉନି ହେଲା। ତାପରେ ହେଉଛି କ୍ରିପିଂ ଗ୍ରାସ୍। କ୍ରିପିଂ ଗ୍ରାସ୍ ମାନେ ହେଉଛି ମାନେ ମାଟିକୁ ଯେଉଁଟା ମାନେ ମାଡ଼ି ହୋଇ ଯାଇଥିବା ଗଛ, ମାନେ ଘାସ, ସେଇଟା ହେଉଛି creeping grass. Grass spreading on the ground, ମାନେ ଗ୍ରାଉଣ୍ଡ ମାନେ ମାଟିକୁ ଲାଗିକି ଯେଉଁଟା ଘାସ ଲାଗିକି ରହେ, ସେଇଟା ହେଉଛି କ୍ରିପିଂ ଗ୍ରାସ୍। ଡ୍ୟୁ ପେର୍ଲଡ ମାନେ ହେଉଛି, କହିଥିଲି, ଡ୍ୟୁ ପେର୍ଲଡ ମାନେ ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ। Dew drops looking pearls, pearls ହେଉଛି ପିଲେ ମୁକ୍ତା। ଫାଇଣ୍ଡ ଆଉଟ୍ ମାନେ ତ ଜାଣିବା ହେଲା, ଟୁ ନୋ। ଗନ୍ ଏୱେ ହେଉଛି ଓଭର ପାଷ୍ଟ, ନାଇଟ୍ ଟାଇମ୍ ମାନେ ରାତି ପାହିଯିବା। ଲାର୍କ ମାନେ ହେଉଛି ଏକ ପ୍ରକାର ଗାୟକ ପକ୍ଷୀ, ଏ ସଙ୍ଗ ବାର୍ଡ। ମର୍ନ ହେଉଛି ସକାଳ, ମର୍ଣ୍ଣିଂ।
ତାପରେ ରାଇଟ୍ ଆଉଟ୍ ଟୁ ପ୍ଲେ ହେଉଛି ସଙ୍ଗେ ସଙ୍ଗେ ଖେଳିବାକୁ ଯିବା। Come out to play now.